ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲୁଛି, ଲୋକଙ୍କ ପାଇଁ, ଲୋକଙ୍କ ସରକାରର ଯାହା ଆଭିମୁଖ୍ୟ ଅଛି, ଆମ କାମରେ, ଆମ କଥାରେ ତାହା ରିଫ୍ଲେକ୍ଟ ବା ପ୍ରତିଫଳିତ ହେବା କଥା। ଆମେ ଚିନ୍ତା କରିବା କଥା ଯେ ଗୋଟେ ଲୋକପ୍ରିୟ ସରକାରର ଗୋଟେ ଲୋକ କଲ୍ୟାଣକାରୀ ଯୋଜନା, ଯେଉଁ ସରକାର ଶାସନକୁ ଆସିବାର 3 ମାସ ପୂର୍ବରୁ ଇଏ ଯୋଜନାକୁ ଲୋକଙ୍କ ପାଖେ ପହଞ୍ଚେଇବା ପାଇଁ ଯେଉଁ ପ୍ରତିବଦ୍ଧତା ଦେଖେଇଛି, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ ଯେଭଳି ଦିନ ରାତି ଏକ କରି ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି, ଯଦି ତୃଣମୂଳ ସ୍ତରରେ ଆପଣମାନେ ସେଇଭଳି ଢଙ୍ଗରେ ଲାଗିବେ ନାହିଁ, ତାହେଲେ ଯୋଜନା ପାଇଁ ପୁଣି ପ୍ରଶ୍ନବାଚୀ ତିଆରି ହେବ। ତେଣୁ ମୋର ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କି ଇଏ କାର୍ଯ୍ୟକ୍ରମରେ ଫିଲ୍ଡରେ କାମ କରୁଥିବା ସମସ୍ତଙ୍କର ସହୃଦୟତା ଏବଂ ସହଯୋଗ ବିଭାଗକୁ ନିହାତି ଆବଶ୍ୟକ ଅଛି ଏବଂ ଆପଣମାନେ ନିଜ କାମ ଭିତରେ ବି ଇଏ କାମକୁ ପ୍ରାଥମିକତା ଦେଇ ସୁଭଦ୍ରାକୁ ଆମେ ସଫଳ କରେଇବା। ବେଳେବେଳେ ଅନେକ ଲୋକ ଅନେକ କଥା କହିବେ କି କିଏ ପାଇବେ, କିଏ ନ ପାଇବେ। ମିଥ୍ୟା କଥାରେ ବା ଭ୍ରମିତ ହୁଅନ୍ତୁ ନାହିଁ। ଆମେ ଲୋକଙ୍କୁ ସଚେତନ କରେଇବା ଏବଂ ଯେଉଁମାନେ ଏଲିଜିବୁଲ, ଦେଖନ୍ତୁ, ଆମେ ସବୁ ଲୋକଙ୍କୁ ଦବୁ। 21ରୁ 60 ବୟସ ଯାହାର ହେଇଥିବ, ଯିଏ ସ୍ୱଚ୍ଛଳ ବର୍ଗର ମହିଳା ହେଇନଥିବ, ଆମେ ସମସ୍ତେ 21ର 60 ବର୍ଷ ଭିତରେ ଆସୁଥିବା ସମସ୍ତ ମହିଳାଙ୍କୁ ଆମେ ଏ ଯୋଜନାର ଲାଭ ପହଞ୍ଚେଇବା ଏବଂ ଇଏ ଆମ ପାଇଁ ଏକ ମିଶନ ମୁଡର କାମ।